ଧନ୍ୟବାଦ।
ଆଜ୍ଞା।
ଆସ, ମୁହାଁମୁହିଁ ହେବା, ଆସ ଟିକେ। ବୋଇଲେ ହେବ କି?
ମୁଇଁ ଟିକେ
ତମକୁ ଡାକିଛୁ ବସିବା ପାଇଁ କି?
ଆଜ୍ଞା, ପ୍ରଧାନ କି ଏଇଟା ଆଜ୍ଞା ତମ ଦୁଆରେ ହବି।
ନମସ୍କାର।
ଆଜ୍ଞା।
ଏମିତି ଗୋଟେ ଡାକ ଡାକିବ,
କାହାକୁ?
ଅପର ପକ୍ଷ ମେହେନ୍ତରକୁ ଯେମିତି ଟାକ୍ସ ରହିଥିବ, ପେଣ୍ଟିଂ ରୁମ ଯେମିତି ଆଡେ ହୁଲସ୍ଥୁଲ ହବ। କଣ?
ଡାକିବି।
ବାଦ ଆଗ ପରିଆ ବାଦ ହଉନି।
ହବନି।
ଡାକରେ ଥାକ ରହିବ ଆର ମେହେନ୍ତରକୁ।
ଆଜ୍ଞା।
କଣ?
ଅନୁପ୍ରାସ।
ହଁ।
ବାଗେଇବି।
ଭାଇ ଆଇଲେ ଗାଇବେ।
ଗାଇବେ।
ଭାଇ କହିବ।
ହଁ।
ଗଣ୍ଡଗୋଳ ଆଡେ ଯିବ।
ନାହିଁ, ବିଲକୁଲ ମୁଇଁ କାମ କିଏ।
ହେଲା, ସେମିତି ଡାକଟେ ଥାକ ଛାଡ।
ଆଜ୍ଞା।
ମେହେନ୍ତରାଣୀକୁ।
ଆଜ୍ଞା।
ଦେଖି କେମିତି ଡାକୁଛ ଦେଖିଆ।
କିଲ କୁକୁ ମାଙ୍ଗି ମୋର ଆସନ, କିଲ କୁକୁ ମାଙ୍ଗି ମୋର ଆସ, କିଲ କେଉଁ ଲୋକରୁ ଆସିଛି ତ ଲୋକ, ଆସ ସଠିକ, ଆସ ସଠିକ।
ଟିକେ ସାଉଣ୍ଡ କମ କର, ଟିକେ କମେଇ ଦିଅ, କିନ୍ତୁ ଆମ ବେଳେ ବଢେଇ ଦିଅ। ଛଳନାତ୍ମକ, ଛଳନାତ୍ମକ ପରିଚୟ ନବ।
ଆଉ ଜାନକୀ ବିଶ୍ୱାସ କରିଲେ, ଜାନକୀ ବିଶ୍ୱାସ କରି, ଆଉ ରାବଣକୁ ଭିକ୍ଷା ଦେଲା ସେ ନାରୀ, ବିଶ୍ୱାସ କରି, ବିଶ୍ୱାସ କରି। ଯାଇ ରହିଲେ ସେ ଲଙ୍କାପୁରୀ ବିଶ୍ୱାସ କରି।
ଆଜ୍ଞା ରାବଣ ଛଦ୍ମ ବେଶରେ, ଆଜ୍ଞା ରାବଣ ଛଦ୍ମ ବେଶରେ ଆଜି ପହଞ୍ଚିଲା ଯାଇ ପଞ୍ଚବଟୀରେ, ସୀତା ପାଖରେ, ସୀତା ପାଖରେ। ଏ କେଶିଅ ବାଲା। ଆଜ୍ଞା ରାବଣ ଛଦ୍ମ ବେଶରେ ଆଜି ପହଞ୍ଚିଲା ଯାଇ ପଞ୍ଚବଟୀରେ, ସୀତାପୁରରେ, ସୀତାପୁରରେ। ଯାଇ ପହଞ୍ଚିଲା ଲଙ୍କାପୁରେ, ସୀତାପୁରରେ। ଛଳନା ନାହିଁ ମୋହର ଆଜ୍ଞା, ଛଳନା ନାହିଁ ମୋହର, ଲଛାରୁ ଧରି ଅଛି ତୋହରି ମୋର, ଆସି ପାସର, ଆସି ପାସର। ସର୍ବଦିନ ମୋର କାରବାର ଝାଡୁ ସାଥିର। ଆଜ୍ଞା, ସୀତାପୁରରେ ରାବଣ ରାକ୍ଷସ ହୋଇ, ରାକ୍ଷସ ସେ ଯାଇକିରି ସୀତାଙ୍କ ପୁରରେ ଆଜ୍ଞା ଯୋଗୀ ବେଶ ହୋଇ ଛଦ୍ମବେଶରେ ଭିକ ମାଗିଲା। ତେଣୁକରି ସୀତାକୁ ସେ ଛଦ୍ମବେଶ ହୋଇ ନେଇଗଲା। କିନ୍ତୁ ମୁଇଁ ତ ଆଜ୍ଞା ଛଦ୍ମବେଶୀ ନୁହେଁ, ମୋର କାରବାର ହେଲା ଝାଡୁ। ସବୁଦିନେ ତୋହରି ଆଗରେ ସବୁଦିନେ ଝାଡୁ ଧରି ଯାଉଛି, ଝାଡୁ କରୁଛି, ସବୁଦିନେ ଫେରିକିରି ଆଉଛି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ସଭିଏଁ ଖାଇଲା ପରେ ଗୋ, ଆଉ ସେ ଖଲି ପଡ଼େ ବାହାରେ, ଆଉ କେଉଁ ଅଷ୍ଟଚଣ୍ଡ ଖାଆନ୍ତି ପାରେ, କୁହ କିଏ ରେ, କୁହ କିଏ ରେ? ମୂଢ଼ ନଗେନ ତତେ ପଚାରେ, କୁହ କିଏ ରେ? ଆଜ୍ଞା, ଯେମିତି ଆଜି ନାଚ ଚାଲିଲା, ସମସ୍ତେ ଖାଇଲେ, ଖଲିରା ବାହାରେ ପଡ଼ିଲା, ସେମିତି ଅଷ୍ଟଚଣ୍ଡ, କେଉଁ ଅଷ୍ଟଚଣ୍ଡ ଖାଆନ୍ତି? କୁକୁର, ବିଲେଇ, ଶିଆଳ ଛାଡ଼ି ଦିଅ, ଅଷ୍ଟଚଣ୍ଡ କୁହ।
ବଜା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ, ଆଜି ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ତତ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଆଜ୍ଞା ପଞ୍ଚଭୂତ ପରା ଜାଣ ହେ, ଆଜ୍ଞା ପଞ୍ଚଭୂତ ପରା ଜାଣ, ଆଜି ପଞ୍ଚଭୂତରେ ଖଲି ହେଲା ଲିଙ୍ଗ ପଣ୍ଡିତ ଜନ, ପଣ୍ଡିତ ଜନ। ତିନି କୀଟ ହୋଇଲେ ଜନ୍ମ କଲେ ଭକ୍ଷଣ।
ହଉ, ବିଶ୍ରାମ ନିଅ। ଆସନ୍ତୁ।